ବାଟବଣା ସ୍ୱଚ୍ଛ ଭାରତ ମିଶନ, ପାଇଖାନା ନିର୍ମାଣରେ ଘୋଟାଲା। ରାଜନଗର ବ୍ଲକ କେରୁଆପାଳ ପଞ୍ଚାୟତରେ ଘରେ ଘରେ ପାଇଖାନା ଦୁର୍ନୀତି। କେରୁଆପାଳ ପଞ୍ଚାୟତର ବନିପାଲ ଓ ସରେନ୍ଦ୍ରପାର ଗାଁରେ ଗ୍ରାଉଣ୍ଡ ଜିରୋକୁ ଯାଇ ପାଇଖାନା ଯାଞ୍ଚ କରିବା ବେଳେ ଦେଖିବାକୁ ମିଳିଥିଲା ଅଜବ ଦୃଶ୍ୟ। କେଉଁ ପାଇଖାନାର କବାଟ ନାହିଁ ତ ଆଉ କେଉଁଠି ପ୍ୟାନ୍ କି ଟାଙ୍କି ବସିନି, କାନ୍ଥ ଫାଟି ଆଁ ବି କରିଛି। ବ୍ୟବହାରଯୋଗ୍ୟ ନଥିବାରୁ ଲୋକେ ଘଷି, ଜାଳେଣୀ କାଠ ଇତ୍ୟାଦି ରଖୁଛନ୍ତି, ମଳତ୍ୟାଗ ପାଇଁ ବାହାରକୁ ଯାଉଛନ୍ତି।
ଲାଟିନ୍ କରିକି ତା ଟାଙ୍କି ବାଙ୍କି କିଛି ଦେଇନାହିଁ, ଆଉ ଆଗ ତା କବାଟ ଫବାଟ କିଛି ନାହିଁ। ଲାଟିନ୍ ୟୁଜ୍ କରିବା କେମିତି? ସେଥିପାଇଁ ବନ୍ଦ ଅଛି ସେମିତି, ଆଉ ଝଟା ଫଟା ରଖୁଛି, ଆଉ କ'ଣ କରିବା?
କାହିଁକି ନନ୍ଦ ବସିନାହିଁ, ସେଥିପାଇଁ ଲାଟ୍ରିନ୍ ଯା ଶୌଚାଳୟ କରାନି।
କେବେ ହେଇଛି ଲାଟ୍ରିନ୍?
2 ବର୍ଷ ହେଲାନି।
କିଏ କରିଥିଲା?
କଣ୍ଟ୍ରାକ୍ଟର ଚନ୍ଦନ ସିଂ।
ଆଉ 2 ବର୍ଷ ହେଲେ ୟୁଜ୍ ହଉନି?
ନା।
ଘଷି ରହୁଛି?
ହଁ।
ଏଭଳି ନିମ୍ନମାନର ପାଇଖାନା ପାଇଁ ଗ୍ରାମବାସୀ ମୋଟିଭେଟର ଚନ୍ଦନ ସିଂଙ୍କୁ ଦାୟୀ କରିଛନ୍ତି। ମୋଟିଭେଟରକୁ ଏନେଇ ଜଣାଇଲେ ସେ କିଛି ଶୁଣୁନଥିବା କହିଛନ୍ତି ହିତାଧିକାରୀ। କିନ୍ତୁ ପାଇଖାନା କାନ୍ଥରେ ହିତାଧିକାରୀଙ୍କ ନାଁ ଲେଖି ଫଟୋ ଉଠାଇ ଟଙ୍କା ଉଠାଇଛନ୍ତି। କେରୁଆପାଳ ପଞ୍ଚାୟତରେ ଏଭଳି 100ରୁ ଅଧିକ ଲୋକ ଠକାମିର ଶିକାର ହୋଇଛନ୍ତି।
ଯେ କଣ୍ଟ୍ରାକ୍ଟର ହେଉଛି ଚନ୍ଦନ ସିଂ, ସେ ଆସି ଲାଟ୍ରିନ୍ଟେ ବସେଇ ଦେଇଗଲା, ଖାଲି ଦାୱାଲ କରିଦେଇ ଯାଇଛି, ଆଉ ତା ଉପରେ ଗୋଟେ ଏଜବେଷ୍ଟର ପକେଇଛି, ଆଉ ନନ୍ଦ ବି ନାହିଁ, ତା ପେନ୍ ଫେନ୍ କିଛି ନାହିଁ, କବାଟ ବି ନାହିଁ। ଆଉ ଆସିବି ଦେଖା ବି କରୁନି କି କିଛି ନା। ଝାଡ଼ା ଫାଡ଼ା ପିଲା ବୋଉ ଝି ସବୁ ହଇରାଣ ହେଉଛି, ପଦାକୁ ବାହାରିକି ଯାଉଛି।
କେରୁଆପାଳ ଗ୍ରାମ ପଞ୍ଚାୟତରେ ମୋ ଜାଣିବାରେ ପାଖାପାଖି 200 ଲୋକଙ୍କର ଏଭଳି ପଇସା ଉଠି ଜଣେ କଣ୍ଟ୍ରାକ୍ଟରଙ୍କ ଆକାଉଣ୍ଟକୁ ଯାଇଛି ବୋଲି ଆମେ ଯାହା ଭିତିରିଆ ଖବର ପାଉଛୁ। କିନ୍ତୁ RWSS ଅଫିସକୁ ଆମେ ଯାଇକି ବୁଝିଲା ବେଳକୁ ସେମାନେ କହୁଛନ୍ତି ଆମ ପାଖରେ କିଛି ଡକୁମେଣ୍ଟ ନାହିଁ, ଆଉ ଆପଣଙ୍କ ପଇସା କାହା ପାଖକୁ ଯାଇଛି ଆପଣ ବୁଝନ୍ତୁ। ସେମାନେ କିଛି ତାର ଉତ୍ତର ଦେଇପାରୁନାହାନ୍ତି। ତେଣୁ ଏହାର ଏକ ବଡ଼ ତଦନ୍ତ ହେଉ।
ଇଏ ହେଉଛନ୍ତି ବନିପାଲ ଗାଁର ମନୋରଞ୍ଜନ ସେଠୀ। ସେ 2017 ମସିହାରେ କାର୍ଯ୍ୟାଦେଶ ପାଇଥିଲେ, କାମ ମଧ୍ୟ ଠିକ୍ ସମୟରେ କରିଥିଲେ। କିନ୍ତୁ ପାଇଖାନା ବାବଦ 12,000 ଟଙ୍କା ଏପର୍ଯ୍ୟନ୍ତ ତାଙ୍କ ଆକାଉଣ୍ଟକୁ ଆସିନାହିଁ। ସମାନ ଅବସ୍ଥା ପରିବାଳାଙ୍କର। ସେ ମଧ୍ୟ 2017ରୁ ୱାର୍କ ଅର୍ଡର ପାଇବା ମାତ୍ରେ ଲାଟ୍ରିନ୍ ତିଆରି କରିଛନ୍ତି। ହେଲେ 5 ବର୍ଷ ହେଲାଣି RWSS office ଦୌଡ଼ି ନୟାନ୍ତ ହେଲେଣି ସିନା ପଇସା ଆସୁନି।
17 ମସିହାଠୁ ଲାଟ୍ରିନ୍ କଲି, ଏପର୍ଯ୍ୟନ୍ତ ପଇସା ପାଉନି। ଆଉ ପଚାରିବାକୁ ନା ୟେସ୍ ହେଇଛି, ନୋ ହେଇଛି, ଏଭଳିଆ କରୁଛି। କିନ୍ତୁ 2022 ହେଲାନି, ଏପର୍ଯ୍ୟନ୍ତ ପଇସା ପାଇପାରୁନି। ଇଏ ଆମର ଏଠି ଇଏ ଅଛି ଚନ୍ଦନ ସିଂ, ତାକୁ ବାରମ୍ବାର ପଚାରିବାରୁ ସେ କହୁଛନ୍ତି ହଁ ପାଇଯିବ ପାଇଯିବ, ଏପର୍ଯ୍ୟନ୍ତ ଆଜ୍ଞା ପାଇପାରୁନି।
ଲାଟ୍ରିନ୍ କରିଛି 2017ଠୁ କରିଛି, ପଇସା ଆସିନି। ଯେତେବେଳେ କହୁଛି ଏସ୍ ହେଇଯାଇଛି ତମର ଲାଟ୍ରିନ୍ ପଇସା ଆସିବନି, ଏସ୍ ହେଇଯାଇଛି। ସରପଞ୍ଚ କହୁଛି, ଯାହାକୁ କୁହାହେଉଛି କି କହୁଛି ଯେ ଆମ ତମ ଏସ୍ ହେଇଯାଇଛି, ତମ ଲାଟ୍ରିନ୍ ପଇସା ଆସିନି।
କେରୁଆପାଳ ପଞ୍ଚାୟତରେ ହୋଇଥିବା ପାଇଖାନା ଦୁର୍ନୀତିରେ କାମ ହାତକୁ ନେଇଥିବା ଲୋକ ଜେଇ ଏବଂ ମୋଟିଭେଟରକୁ ସିଧାସଳଖ ହାତ ରହିଛି। ତତ୍କାଳୀନ ଜେଇ ଅସିତ ନନ୍ଦନ ସୁନ୍ଦର ରାୟଙ୍କୁ ପଚାରିବାରୁ ସେ ବର୍ତ୍ତମାନର ସମିତି ସଭ୍ୟ ମଧୁସୂଦନ ପ୍ରଧାନଙ୍କ ଆକାଉଣ୍ଟକୁ 60,000 ଟଙ୍କା ପଠାଇଥିବା କହିଛନ୍ତି। ଏହାକୁ ସମିତି ସଭ୍ୟ ସ୍ୱୀକାର ମଧ୍ୟ କରିଛନ୍ତି।
ଗୋଟେ କଏନ୍ଟେ ଉଠେଇନି କାଠ। ଯେଉଁମାନେ କମ୍ପ୍ଲେନ୍ କରୁଛନ୍ତି ସେ ମଧୁ ନାଁରେ କେତେ ଜଣଙ୍କୁ ପେମେଣ୍ଟ ଉଠେଇଛି, ଗୋଟେ RTIରେ ମାଗିଦେଲେ ମାନେ ରିଏଲ୍ ନ୍ୟୁଜ୍ଟା ପାଇବେନି। ଆରେ ତା ଆକାଉଣ୍ଟ ଯାଇଛି ପଇସା ବୁଝୁନାହାନ୍ତି। ସେଇଟା ସରପଞ୍ଚ ଯେତେବେଳେ ଗଲାନି ଆପଣଙ୍କର ଗ୍ରାମ ବ୍ୟାଙ୍କ ଆକାଉଣ୍ଟକୁ, ସବୁ ଏମିତି ପ୍ରୋବ୍ଲେମ୍ ଯେହେତୁ କେତେ ଡିଷ୍ଟାନ୍ସ ହେଲାଣି କେରୁଆପଡ଼ା କହୁନାହାନ୍ତି।
ଆମର ସେଇ ସମୟରେ ଆସିଥିଲା, ସେ କୋଭିଡ଼ ଟାଇମ୍ରେ ଦେଇ ଦିଆହେଇଛି 50-60 ଜଣ ଖଣ୍ଡେ। ନା ସେ ଆସିଲା ମାନେ କ'ଣ, ସେ ମାନେ ଜେଇ ସାର୍ କହିଲେ ଜଣଙ୍କ ଯେଉଁ ଚିଠି କରାହେଉଛି ଯାଉନି, ଆଉ ଜଣଙ୍କ ଆକାଉଣ୍ଟ ଦିଅ, ଦେଲେ ମାନେ ସବୁ ଛାଡ଼ିଦେବି, ତାଙ୍କୁ ନେଇକି ଦେଇଦେବ। ନା ନା ନା, ମୋ ଆକାଉଣ୍ଟକୁ ଯାହା ଆସିଛି ମୋର ସରପଞ୍ଚକୁ ମୁଁ ଦେଇଛି, ସରପଞ୍ଚ ବାଣ୍ଟିଛି। ଆମ ପଞ୍ଚାୟତରେ ରେଜିଷ୍ଟର ଖାତା ଅଛି, ରେଜିଷ୍ଟର ଖାତାରେ ଯିଏ ଦସ୍ତଖତ କରିଛନ୍ତି, ଯାହାର ଯାହାର ନାଁରେ ଆସିଥିଲା ତାଙ୍କର ଦସ୍ତଖତ କରାହେଇଛି, ଦିଆହେଇଛି।
ସ୍ୱଚ୍ଛ ଭାରତ ମିଶନରେ RWSS ଅଫିସରୁ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଆସେ, କିନ୍ତୁ ଏଠି ତତ୍କାଳୀନ ଜେଇ, ସମିତି ସଭ୍ୟ ଓ ମୋଟିଭେଟର ମିଳିମିଶି ପାଇଖାନା ଟଙ୍କା ହଡ଼ପ କରିଛନ୍ତି। ବଳି ପଡ଼ିଛନ୍ତି ଗରିବ ଜନସାଧାରଣ। ଏ ସମ୍ପର୍କରେ RWSS ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କୁ ପଚାରିବାରୁ ସେ ତଦନ୍ତ କରାଯିବା କଥା କହିଛନ୍ତି।
ସେ ଯେଉଁ ପର୍ସନାଲ ଯେଉଁମାନେ କରିଛନ୍ତି, ଯଦି କିଛି ପଇସା ନ ପାଇଥିବେ ତାହେଲେ ସେମାନେ ଚିଠି କରି ଦିଅନ୍ତୁ, କାରଣ ଫେଜ୍ 1 ବର୍ତ୍ତମାନ ବନ୍ଦ ଅଛି, ଫେଜ୍ 2 ଆରମ୍ଭ ହେଇଗଲାଣି।
ଫେଜ୍ 2ରେ ସେମାନଙ୍କ ନାଁ ଗୁଡ଼ା ଇନକ୍ଲୁଡ଼ କରାଯାଇ ଯଦି ଆଉଥରେ ତଦନ୍ତ କରାଯିବ ଏବଂ ଫିଜିକାଲ ଯଦି ଭେରିଫିକେସନ୍ କରାପରେସନ୍ କରିଥିବେ, ତାହେଲେ ପେମେଣ୍ଟ ଯଦି ନ ହୋଇଥାଏ ଆଗରୁ, ତାଙ୍କୁ ପେମେଣ୍ଟ କରିହେବ। ଆଉ ଏଜେନ୍ସି ଯଦି କରିଛି, ଏଜେନ୍ସି ରେକମେଣ୍ଡେସନ୍ ଲୋକମାନେ କରିଥିବେ ଏବଂ ତାକୁ ଆମେ ବିଡ଼ିଓଙ୍କ ମାଧ୍ୟମରେ କିମ୍ବା ତାଙ୍କର ଅଛନ୍ତି ବିଆର୍ସି, ଆଉ ଆରଡବ୍ଲ୍ୟୁଏସ୍ ସେ ବିଷୟରେ ବୁଝାବୁଝି କରୁନାହିଁ। ଫେଜ୍ 2ଟା ବ୍ଲକକୁ ହ୍ୟାଣ୍ଡ ଓଭର ହେଇଯାଇଛି। ବ୍ଲକରେ ବିଡ଼ିଓଙ୍କ ମାଧ୍ୟମରେ, ବିଆର୍ସି ମାଧ୍ୟମରେ ତଦନ୍ତ କରି ଯଦି ସେମିତି କିଛି କରାହେଇଥାଏ, ତାକୁ ଇନକ୍ୱାରି କରି ତା ତଦନ୍ତ କରାଯାଇକି ତା ଉଚିତ ପଦକ୍ଷେପ ନେବା ପାଇଁ ବିଡ଼ିଓଙ୍କୁ କୁହାଯିବ।
ଇଏ ତ ଗଲା କେରୁଆପାଳ ପଞ୍ଚାୟତରେ ପାଇଖାନା ଘୋଟାଲାର ତଥ୍ୟ। ପୁରା ରାଜନଗର ବ୍ଲକରେ ଏଭଳି ହଜାର ହଜାର ଲୋକେ ପାଇଖାନା ଠକାମିର ଯେ ଶିକାର ହୋଇଥିବେ, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ ପ୍ରବୀର ନାୟକଙ୍କ ରିପୋର୍ଟ, ଓଟିଭି।